କିଛି ଲୋକ ନିଜକୁ ରାଜନେତାମାନଙ୍କର ପାଖ ଲୋକ ଦର୍ଶାଇ ଅନେକ ଅନୈତିକ କାର୍ଯ୍ୟ କରିଥାନ୍ତି। ସେମାନେ ସରକାରୀ ଘର ବା ଜାଗାକୁ ନିଜର ଜାଗା ବୋଲି ଭାବି ନେଇଥାନ୍ତି। ହେଲେ ସେମାନେ ଅନ୍ୟମାନଙ୍କର ସମସ୍ୟା କଥା କେବେ ଚିନ୍ତା କରନ୍ତି ନାହିଁ। ଏ ପ୍ରକାର ଏକ ଘଟଣା ଘଟିଛି ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟ ସରକାରୀ ଡାକ୍ତର କ୍ୱାର୍ଟରରେ, ଯାହା ଏବେ ସମସ୍ତଙ୍କର ମୁଣ୍ଡବ୍ୟଥାର କାରଣ ହୋଇଛି। ଆଜକୁ 2 ବର୍ଷ ହେବ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟ ଫକୀରମୋହନ ମେଡିକାଲ କଲେଜର ମାନ୍ୟତା ପାଇଛି। ସେଥିପାଇଁ ଏଠାରେ 140ରୁ ଉର୍ଦ୍ଧ୍ୱ ଡାକ୍ତର କାର୍ଯ୍ୟ କରୁଅଛନ୍ତି। ଡାକ୍ତରଙ୍କର ରହିବା ପାଇଁ ଅଧିକ କ୍ୱାର୍ଟର ନଥିବାରୁ ସେମାନେ ବାହାର ଭଡ଼ା ଘରେ ରହୁଛନ୍ତି। ହେଲେ ଡାକ୍ତରଙ୍କ କ୍ୱାର୍ଟରରେ ରହୁଛନ୍ତି ନର୍ସ। ଜଣେ ନର୍ସ ଆଜକୁ 2 ବର୍ଷ ହେବ ଗୋଟେ ଡାକ୍ତରଙ୍କର କ୍ୱାର୍ଟରରେ ରହି ଆସୁଛନ୍ତି। ଏହି ନର୍ସ କାଳେ ଜଣେ ପୂର୍ବତନ ବିଧାୟକଙ୍କର ସମ୍ପର୍କୀୟ ବୋଲି କହି ଦାଦାଗିରି କରୁଛନ୍ତି। ତାଙ୍କର ସ୍ୱାମୀ ନର୍ସଙ୍କ ଠାରୁ ଆହୁରି ଅଧିକ ବଳବାନ। ସେ ସରକାରୀ ଡାକ୍ତର କ୍ୱାର୍ଟରରେ ବେଆଇନ ଭାବରେ ରହୁଛନ୍ତି। ସେଠାରେ ଥିବା ସର୍ବସାଧାରଣ ଗେଟ୍ଟିକୁ ତାଲା ପକାଇ ଦେଇଛନ୍ତି। ସେ ବାଟ ଦେଇ କାହାରିକୁ ଯିବା ପାଇଁ ଦେଉନାହାନ୍ତି। ଏଠାରେ ଆହୁରି 4 ଜଣ ଡାକ୍ତର ରହିଛନ୍ତି, ହେଲେ ସେମାନେ ନୀରବ ରହୁଛନ୍ତି। ସାଧାରଣ ଲୋକ ଏହି ବାଟ ଦେଇ ଡାକ୍ତରଙ୍କ ପାଖକୁ ଯାଇଥାନ୍ତି। ଏପରିକି ଏହା ପଛପଟେ ଥିବା ଯକ୍ଷ୍ମା ୱାର୍ଡକୁ ମଧ୍ୟ ଯାଇଥାନ୍ତି। ନର୍ସଙ୍କର ସ୍ୱାମୀ ସରକାରୀ ଗେଟ୍ଟିକୁ ବନ୍ଦ କରି ସେଠାରେ ଜଣେ ଉଠା ଦୋକାନୀକୁ ବସାଇବା ପାଇଁ ଚେଷ୍ଟା କରିଥିଲେ। ଜନସାଧାରଣ ବିରୋଧ କରିବାରୁ ସେ ଟ୍ରଲିଟିକୁ ଆଣି ନିଜ ଘରେ ରଖିଛନ୍ତି। ଟ୍ରଲିଟି ଏବେ ବି ତାଙ୍କ କ୍ୱାର୍ଟର ଆଗରେ ଛିଡ଼ା ହୋଇଛି। ହେଲେ ଗେଟ୍ ଆଜକୁ 3 ମାସ ହେବ ଖୋଲାଯାଉନାହିଁ। ଏବେ ଗେଟ୍ ଆଗରେ ଗୋଟେ କଳା ଜରି ମଧ୍ୟ ଲଗାଇ ଦେଇଛନ୍ତି। ଜନସାଧାରଣ ଏହାକୁ ବିରୋଧ କରିଛନ୍ତି।
ଘଟଣା କ'ଣ, କାହାର କ'ଣ ଅସୁବିଧା ହେଉଛି ସେଇଟା ଜାଣିନି, କିନ୍ତୁ ମୋ ଜାଣିବା ଭିତରେ ଗୋଟେ ପବ୍ଲିକ୍ ପ୍ଲେସ୍ରେ ସରକାରୀ ଗେଟ୍ଟାକୁ ବନ୍ଦ କରିକି ଜରି ଫରି ବାନ୍ଧିକି ବନ୍ଦ କରିଦେବାର କାରଣ କ'ଣ ମୁଁ ଜାଣିନି। ଯଦି ଜାଣିଥିବେ ସେ ମେଡ଼ିକାଲ ଷ୍ଟାଫ୍ ଜାଣିଥିବେ, ମେଡ଼ିକାଲର ଯେଉଁ ଡକ୍ଟର ମାନଙ୍କର କ୍ୱାର୍ଟର ଅଛି ସେମାନେ ଜାଣିଥିବେ। କିଏ ବନ୍ଦ କରିଛି ସ୍ୱତନ୍ତ୍ର ଆମେ ଜାଣିନୁ, କିନ୍ତୁ ମୋ ମାନେ ଜାଣିବା ଭିତରେ ଏଠି ଜଣେ କିଏ ଷ୍ଟାଫ୍ ନର୍ସ ତାଙ୍କ ସ୍ୱାମୀ କାଡ଼େ ବନ୍ଦ କରିଛନ୍ତି ବୋଲିକା ମୁଁ ଖବର ପାଉଛି। ଏଇଟା ସର୍ବସାଧାରଣଙ୍କର ଯିବା ପାଇଁ ଡକ୍ଟରମାନଙ୍କର ଏଠି ଗୋଟେ କାର୍ଡ଼ିଓଲୋଜି ଡକ୍ଟର ଅଛନ୍ତି ଆମର ଗୋପୀନାଥ ପରିଡ଼ା, ତାଙ୍କ ପାଖକୁ ବହୁତ ଲୋକ ଯାଉଛନ୍ତି। ଏବାଟେ ବାଟ ନ ପାଇକି ଏକଡ଼ ସେକଡ଼ ହେଇକି ଯାଉଛନ୍ତି, ଅସୁବିଧା ମଧ୍ୟ ହେଉଛି। ଏ ଗେଟ୍ଟାକୁ ବନ୍ଦ କରିଛନ୍ତି, ବାରମ୍ବାର ବନ୍ଦ କରାହେଉଛି, ଆଉ ବେଳେବେଳେ ଦୋକାନ କରିବାର ପ୍ରୟାସ ମଧ୍ୟ ତା ଭିତରୁ ଚେଷ୍ଟା କରାହେଉଛି।
ଏ ସାର୍, ଏ ଭିତରେ ଜଣେ ରହିଛନ୍ତି, ସେ ଆମର ନର୍ସ, ହଁ, ଆଉ ତାଙ୍କ ଯେ ସ୍ୱାମୀ ଜଣେ ଅଛନ୍ତି ଛୋଟା ବୋଲିକି, ସେ ଏଟାକୁ ସବୁବେଳେ ଜରି ଢାଙ୍କି ବନ୍ଦ କରି ଚାବି ପକେଇ ରଖିଛନ୍ତି।
କ'ଣ କହୁଛନ୍ତି?
ସେ କାହାକୁ ଏପଟେ ଯିବା ଆସିବା କରିବା ପାଇଁ ଦେବେନି। କ'ଣ ତାଙ୍କର ଏଠି ଅସୁବିଧା ହେଉଛି, ସେ କହିଲେ ମୁଁ ଏଠି କାହାକୁ ଯିବା ଆସିବା ପାଇଁ ଦେବିନି, ଆଉ ଏଟା ମୋର ବନ୍ଦ ଥାଉ, ଜରି ଢାଙ୍କି ଦେଇଛନ୍ତି। ଆଉ
ନାଳଟା କେମିତି ଅଛି?
ନାଳ ବହୁତ ଜାମ୍ ହେଇଯାଇଛି, ନାଳ ପୁରା ପାଣି ଭର୍ତ୍ତି ହେଇକି ଜାମ୍ ହେଇଛି, ପାଣି ମୋଟେ ଚାଲୁନି।
ମାନେ କେତେ ମାସ ହେଲା ବନ୍ଦ କରି ରଖିଲାଣି?
ଇଏ 2 ମାସ 3 ମାସ ହେଲାଣି, 3 ମାସ ଖଣ୍ଡେ ହେଲାଣି ବନ୍ଦ କରି ରଖିଲାଣି।
ଏଟା ଖୋଲିଲେ କାମରେ ଲାଗିବ ଲୋକଙ୍କର?
ହଁ, ଲୋକ ସାର୍ ସେପଟେ ଡକ୍ଟର ଅଛନ୍ତି, ଯିବା ଆସିବା କରିବେ, କିନ୍ତୁ ଯାଉନାହାନ୍ତି, ଆଉ ଖୋଲୁନାହାନ୍ତି, ସେ ଚାବି ଖୋଲୁନାହାନ୍ତି।
ନର୍ସଙ୍କର ସ୍ୱାମୀ ସେହି କ୍ୱାର୍ଟରକୁ ମିଶାଇ ଗୋଟିଏ ବେଆଇନ ଘର ମଧ୍ୟ କରିଛନ୍ତି। ସେଠାରେ ସେ କାଠ ବ୍ୟବସାୟ ମଧ୍ୟ କରୁଛନ୍ତି। ତାଙ୍କ କ୍ୱାର୍ଟର ଆଗ ଦେଇ ଯାଇଥିବା ନାଳକୁ ବନ୍ଦ କରି ସେଠାରେ ସେ ବିଭିନ୍ନ ପ୍ରକାର ଗଛ ଲଗାଇଛନ୍ତି। ତାଙ୍କୁ ପଚାରିଲେ ସେ କହୁଛନ୍ତି ଲୋକମାନେ ସେଠାରେ ଅସାମାଜିକ କାର୍ଯ୍ୟ କରୁଛନ୍ତି, ସେଥିପାଇଁ ସେ ଗେଟ୍ଟିକୁ ବନ୍ଦ କରିଦେଇଛନ୍ତି। ଜିଲ୍ଲା ଚିକିତ୍ସା ଅଧିକାରୀଙ୍କର କହିବା କଥା, ସେହି କ୍ୱାର୍ଟରରେ ଜଣେ ସର୍ଜରୀ ସ୍ପେଶାଲିଷ୍ଟ ରହିବା କଥା। କିଏ କେମିତି ଏହି ନର୍ସଙ୍କୁ ସେହି କ୍ୱାର୍ଟରଟି ଦେଲା ତାହା ତଦନ୍ତ କରି ନର୍ସଙ୍କୁ ସେଠାରୁ ହଟାଇବା ସହିତ ପଦକ୍ଷେପ ଗ୍ରହଣ କରିବେ।
ୱାଇଫ୍ କଥା ରଶ୍ମି ମହାପାତ୍ର।
ସେ କ'ଣ ଅଛନ୍ତି?
Staff nurse.
କ'ଣ?
ଏଠି ଅସାମାଜିକ କାର୍ଯ୍ୟ ସବୁ ହେଉଛି, ପରିସ୍ରା କରୁଛନ୍ତି, ସନ୍ଧ୍ୟାବେଳେ ମଦ ପିଉଛନ୍ତି ଆସିକି ଗେଟ୍ ଖୋଲା ରହିଲା ବେଳକୁ।
ମାନେ ଏଇଟା ମାନେ ହସ୍ପିଟାଲର ନା ଆପଣଙ୍କ ପର୍ସନାଲ?
ନା ନାଇଁ, ହସ୍ପିଟାଲର। ଆମେ ଛୁଆ ପିଲା ନେଇକି ରହୁଛୁ।
ଆପଣଙ୍କ
ଆଜ୍ଞା, ସମସ୍ତଙ୍କ ପାଖରେ ଚାବି ଅଛି, ଯାହାର ଯେତେବେଳେ ଦରକାର ହେଉଛି ଯାଉଛି।
ଏଠି କେତେଟା ଗେଟ୍ ଅଛି?
ଦୁଇଟା ଗେଟ୍ ଅଛି, ଦୁଇଟା ଗେଟ୍ ଅଛି।
ଦୁଇଟା ଗେଟ୍।
ନାଇଁ, ଏଠି ମୁଁ ରହୁଛି, ଏଟା ମୁଁ କହିଲି ପରା, ମୁଁ ଛୁଆ ପିଲା ନେଇ ରହୁଛି। ଲୋକ ଏଠି ପରିସ୍ରା କରୁଛନ୍ତି, ଛିପ ପକାଉଛନ୍ତି, ଏଇ ଯେଉଁ ସ୍ୱାବ୍ ଟେଷ୍ଟ ହେଲା, ମଦ ପିଉଛନ୍ତି ଆଜି ସନ୍ଧ୍ୟାବେଳେ।
ଆପଣ କଣ ଏଠି କରୁଥିଲେ? ବଡ଼ା ପିଆଜି ଦୋକାନ କରୁଥିଲେ, କଣ ଲୋକ ସବୁ ବିରୋଧ କଲେ ଆପଣ?
ଆଜ୍ଞା?
ବଡ଼ା ପିଆଜି ଦୋକାନ ଫଣ କରୁଥିଲେ?
ନାଇଁ, ମୁଁ କରୁନଥିଲି, ସେ ଅଲଗା ଲୋକ ଗୋଟେ କରୁଥିଲା।
ଆଉ ତାକୁ ମନା କଲେଣି?
ଆଜ୍ଞା?
ଆପଣ ଗେଟ୍ ଆଗରେ କରୁଥିଲା?
ନାଇଁ, ସେ ବନ୍ଦ ହେଇଛି ତ, କହିଲା ପରେ ବନ୍ଦ ହେଇଛି। ଏଇ ବୋଲବାବୁ ଅଛନ୍ତି, ବନ୍ଦ ହେଇଛି।
ଏ ଗେଟ୍ କରିବାର କିଛି ଆବଶ୍ୟକତା ନାହିଁ, ଗେଟ୍ ବନ୍ଦ କରିବାର ତ ଆପଣଙ୍କର ଅଧିକାର ନାହିଁ।
ନାଇଁ, ଅଧିକାର ନାହିଁ। ଆପଣ ଏଠି ଯେଉଁ ସିଡିଏମ୍ ଜାଣିଛନ୍ତି, ଯେଉଁ ସିଡିଏମ୍ ଥିଲେ ସେତେବେଳେ, ଯିଏ ମୋତେ କ୍ୱାର୍ଟର ଆଲର୍ଟ କରିଥିଲେ, ସେ ଜାଣିଛନ୍ତି।
ସିଡିଏମ ଜାଣିବା ଦରକାର। ସେ କହିଛନ୍ତି ଗେଟ୍ ବନ୍ଦ କରିବା?
ଆଜ୍ଞା?
ସିଡିଏମ କହିଛନ୍ତି, ଏବେ ସିଡିଏମ କହିଛନ୍ତି ଆପଣ ତା ଗେଟ୍ ବନ୍ଦ?
ନାଇଁ, ଏବେ ସିଡିଏମ୍ କିଏ ତ ମୁଁ ଜାଣିନି।
ନା, ସିଡିଏମ।
ଶୁଣନ୍ତୁ, ସେ କ୍ୱାର୍ଟରଟା ଆକ୍ଚୁଆଲି ଆମର ସର୍ଜିକାଲ ସ୍ପେଶାଲିଷ୍ଟ ଇୟରମାର୍କ କ୍ୱାର୍ଟର। ସେଇଟା କେମିତି ଦିଆଗଲା ନର୍ସକୁ, ଷ୍ଟାଫ୍ ନର୍ସକୁ, ମୁଁ ବି ଜାଣିନି। ମୁଁ ଦେଖୁଛି ଆଗରେ ତାର ଲଗା ହେଇଛି, ସେଇ ଜରି ଲଗା ହେଇଛି। ଆଉ ସେଠି ଷ୍ଟାଫ୍ ନର୍ସ, ମୁଁ ଯେତେବେଳେ ପଚାରିଲି ଯେ ଏଠି କିଏ ରହୁଛନ୍ତି, ନା ଜଣେ ଷ୍ଟାଫ୍ ନର୍ସକୁ। ମୁଁ ଆସିକି ଅଫିସରେ ବି ପଚାରିଛି, ଇନକ୍ୱାରି କରିଛି କେମିତି ତାଙ୍କୁ ଆଲଟମେଣ୍ଟ ହେଲା, ଷ୍ଟାଫ୍ ନର୍ସକୁ କେମିତି ଡକ୍ଟର କ୍ୱାର୍ଟର ଗୋଟେ ଆଲଟମେଣ୍ଟ କଲେ। ହଁ, ମୁଁ ସେ କାଗଜପତ୍ର ମଗେଇଛି। ମୁଁ ଦେଖି ସାରିଲା ପରେ କିଏ ଆଲର୍ଟ କଲା, କ'ଣ କଲା, ମୋତେ 2 ଦିନ ସମୟ ଦିଅନ୍ତୁ, ମୁଁ ସେଇଟା ଦେଖି ସାରିକି କହିବି। ଏଇଟା ଫାଷ୍ଟ ହେଇଛି ଡକ୍ଟର କ୍ୱାର୍ଟର କେମିତି ଜଣେ ଷ୍ଟାଫ୍ ନର୍ସକୁ ଆଲର୍ଟ ହେଇଛି, ଯେଟା ସର୍ଜିକାଲ ସ୍ପେଶାଲିଷ୍ଟ ଇୟରମାର୍କ କ୍ୱାର୍ଟର ସେଇଟା। ଏଥିରେ ମୁଁ କାହାକୁ ଛାଡ଼ିବିନି।
ଦେଖାଯାଉ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ କେତେ ଶୀଘ୍ର ଏହା ଉପରେ ଗୁରୁତ୍ୱ ଦେଉଛନ୍ତି ଓ ନର୍ସଙ୍କ ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି।
Lakshminarayan Jewellers, Vivekananda Mahal, Baleshwar.